ଅପା, ଆଲୋ ଏ ଅପା, ସତରେ ତମେ କୁଆଡ଼େ ଗଲେ ଯେ? ତମକୁ ଖୋଜୁ ଖୋଜୁ ମୁଁ କେତେ ଯେ ହଇରାଣ ହେଇଗଲି। ହେ ଭଗବାନ! ଆଲୋ ଏ ଭଉଣୀ ମାନେ, ଭଉଣୀ, ତମେ ମୋ ଅପାକୁ ଦେଖିଛ କି?
ହଁ। ଇ ମା, ହେଲେ ଏ ଭାଇ, ତମେ ଅପା ଖୋଜୁଛ?
ହଁ। ହଁ। ହଁ।
ଏ ଭାଇ, ତମ ବାବାକୁ ତ ଆମ ଚାରି ଭଉଣୀ ହିଁ ଖୋଜୁଛୁ, କୁଆଡେ ଗଲେ କେ ଜଣେ, କିଏ ଜାଣେ।
ହଁ। ସତରେ ତମେ ବି ଦେଖିନ?
ଏ ଭାଇ, ଆମେ ବି ଦେଖିନୁ ହେଲ।
ହଁ। ତମେ ତ ଜାଣିଛ ଆଜି ପୁରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ହଁ ତ।
ଅପା ମୋ ହାତରେ ରାକ୍ଷୀ ବାନ୍ଧି ନାହାନ୍ତି ହେଲା।
ଏ ଭାଇ, ଏ ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ହେଇନ କି?
ହଁ। ନା ନା, ମତେ ବାନ୍ଧି ନାହାନ୍ତି ହେଲା।
ସତରେ କହୁଛ ନା?
ହେଲେ ତମେ ସତ କହୁଛ ନା ମୋ ଅପାକୁ ତମେ ଦେଖିନ?
ଏ ମା, ହେଲେ ଏ ଭାଇ, ତମକୁ ମିଛ କହିବି କି?
ହଁ। ସତରେ ଦେଖିନ?
ଦେଖିନି ହେଲା।
ନା ନା, ତମେ ମିଛ କହୁଛ ହେଲା। ତମ ମୋ ଅପାକୁ ତମେ ଏଇଠି କୋଉଠି ଲୁଚେଇକି ରଖିଛ।
ରହିଲା ଘର ନା କହିବି।
ଠିକ ଅଛି, ତାହେଲେ ମୁଁ ସେପଟେ ଯାଉଛି ହେଲା, ରାସ୍ତା ଛାଡ଼।
ଆରେ ଛାଡ଼ କହୁଛି।
ଆଲୋ ଅପା।
ଆରେ ଏ ଭାଇ, ମୋ ହାତ ଛାଡ଼।
ହଁ। ଛାଡ଼ିବିନି ହେଲା।
ଆରେ ଛାଡ଼ କହିଲି ପରା।
କଣ ପାଇଁ ଛାଡ଼ିବି ଯେ?
ଆରେ ଛାଡ଼।
ଆରେ ବାପରେ, ଏମିତି ରାଗୁଛ କଣ ପାଇଁ ଯେ?
ଆରେ କାହିଁକି ରାଗିବିନି?
ହଁ।
ଆଜି କୋଉ ଦିନ?
ଆରେ ଆଜି ପୁରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ଓ, ତାହେଲେ ତମକୁ ମନେ ଅଛି।
ହଁ ପା।
ଓ, ଜାଣି ଜାଣି ତମେ ସମୟ କହିଦେଇଛ। ଏ ଭାଇ, ଜାଣି ଜାଣି ଏମିତି ଅଜଣା ହଉଛ ନା?
ହଁ।
ଦେଖ ଏ ଭାଇ।
ହଁ।
ଭାଇ, ମୁଁ ଭାବୁଥିଲି ମୁଁ ତମକୁ ପ୍ରଥମେ ରାକ୍ଷୀ ବାନ୍ଧିବି ବୋଲି, କିନ୍ତୁ ଏ ଭାଇ, ତମେ ଆସିବାରେ ଏତେ ବିଳମ୍ବ କରିଦେଇଛ ଯେ ମୋ ସାଙ୍ଗମାନେ ରାକ୍ଷୀ ବାନ୍ଧି ସାରିଲେଣି, କିନ୍ତୁ ମୁଁ ଏଯାଏ ମଧ୍ୟ ରାକ୍ଷୀ ବାନ୍ଧିନି।
ହଁ। ହଁ। ସତରେ ଅପା?
ମୁଁ ତମ ସହ ଜମାରୁ କଥା ହେବିନି ଭାଇ, ତମେ ଏଠି ଚାଲିଯାଅ।
ଆଲୋ ଅପା, ସତରେ ସେମିତି କହୁନି ହେଲା।
ଆରେ କହିଲି ପରା, ମୁଁ ତତେ ରାକ୍ଷୀ ବାନ୍ଧିବିନି, ବାନ୍ଧିବିନି, ବାନ୍ଧିବିନି।
ଠିକ ଅଛି ହେଲା, ତମେ ବି ମତେ ଯେପର୍ଯ୍ୟନ୍ତ ରାକ୍ଷୀ ନ ବାନ୍ଧିଛ ସେ ଯା ମୁଁ ଏଠି କୁଆଡ଼େ ବି ଯିବିନି ହେଲା।
ହଉ, ଠିକ ଅଛି।
ହଁ।
ଠିକ ଅଛି ତାହେଲେ।
ଅପା, ହେଲେ ମତେ ରାକ୍ଷୀ ବାନ୍ଧି ଦିଅ ନା।
ଜମା ନୁହଁ।
ଆରେ ବାପରେ, ଆଲୋ ଅପା।
ଆରେ କହିଲି ପରା, ଏଠୁ ଯା, ମୁଁ ତମ ସହିତ କଥା ମଧ୍ୟ ହେବିନି।
ଅପା, ହୋ ତୁହି ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ଉଣା? ତୁହି ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ଉଣା? ମୋ ତୋର ସୁନା ଭାଇନା, ମୋ ତୋର ସୁନା ଭାଇନା।
ଦେଖ ଭାଇ, ଏଠୁ ଚାଲିଯା, ଏଠୁ ଚାଲିଯା, ମୁଁ ତୋ ସହିତ ଜମାରୁ କଥା ହେବିନି।
ତୁହି ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ଉଣା? ତୁହି ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ଉଣା? ମୋ ତୋର ସୁନା ଭାଇନା, ମୋ ତୋର ସୁନା ଭାଇନା, ମୋ ତୋର ସୁନା ଭାଇନା, ମୋ ତୋର ସୁନା ଭାଇନା। ଭାଙ୍ଗିଥିଲେ ମୋ ଗଡ଼େଇ ଦେବି, ଚିନ୍ତା କରେ ନା।
ଦୁଃଖ ଦେଲା, କିଏ ଗାଳି କଲା ଲୁହ ଝରନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଆଲୋ ଅପା, ତୁ ହିଁ ମୋର ଏକା ବୋଲି ଭଉଣୀ ଏମିତି, ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? କଥା ଦେଲି ବଞ୍ଚିଥିବା ଯାଏ ତୋ ଲୁହ ପୋଛି ଦେବି। ରାକ୍ଷୀ ତୋର ରହିଥିବ ଜୀବନେ ସାକ୍ଷୀ, ରାକ୍ଷୀ ତୋର ରହିଥିବ ଜୀବନେ ସାକ୍ଷୀ। ତୁ ତ ମୋର ସାତ ସପନ ପିଲାଦିନ ସାଥୀ, ତୋ ହାତ ଧରି ବଢିଛି ମୁଇଁ ବଞ୍ଚିବି କେମିତି? ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା।
ମା ଭାଗ୍ୟଶ୍ରୀ।
ବାପା, ତମ ଏ ଝିଅର ଅଳି ଅଳି ଭବିଷ୍ୟ ପ୍ରଣାମ ଗ୍ରହଣ କର ବାପା।
ଆରେ ମା, ହଁ, ସୁଲକ୍ଷଣ ହେଇଥାଉ ମା, ଭଗବାନ ତୁମକୁ ମଙ୍ଗଳ କରନ୍ତୁ। ଆରେ ମା, ଭାଇ।
ହଁ ବାପା।
ଭାଇ କଣ ଭୁଲ କରିଦେଲା ବୋଲି ତୁ ତା ହାତରେ ରାକ୍ଷୀ ବାନ୍ଧିବୁନି?
ସତରେ ବାପା, ଦେଖ ନା, ମୁଁ ଟିକେ ଆସିବାରେ ଟିକେ ବିଳମ୍ବ କଲେ ବୋଲି ଅପା ମୋ ଉପରେ ରାଗିଛନ୍ତି ଆଉ ରାକ୍ଷୀ ବି ବାନ୍ଧୁନାହାନ୍ତି।
ଆରେ ମା ଭାଗ୍ୟଶ୍ରୀ।
ବାପା।
ଆରେ ପିଲାଟି ଲୋକ।
ବାପା।
ପିଲା ଲୋକ, ସେ ବୁଲୁ ବୁଲୁ ସେ ସମୟ ଗଲା ତ।
ନା ବାପା ନା, ମୋ ଭାଇ ନା ଜାଣି ଜାଣି ଭୁଲ କହିଛନ୍ତି, ଆଉ ମୁଁ ଜମା ରାକ୍ଷୀ ବାନ୍ଧିବିନି ବାପା। କାହିଁକି ନା ମୁଁ ଭାବୁଥିଲି, ଦେଖ ନା ବାପା, ମୋ ସାଙ୍ଗସାଥି ମାନେ ପ୍ରଥମେ ରାକ୍ଷୀ ବାନ୍ଧି ସାରିଲେଣି, ମୁଁ ଭାବୁଥିଲି ସର୍ବପ୍ରଥମେ ମୁଁ ରାକ୍ଷୀ ବାନ୍ଧିବି ବୋଲି, କିନ୍ତୁ ଭାଇ ଆସିବାରେ ବିଳମ୍ବ କରିଦେଇଛନ୍ତି, ସେଥିପାଇଁ ମୁଁ ରାକ୍ଷୀ ବାନ୍ଧି ପାରିଲିନି।
ନାଇଁ ରେ ମା, ନାଇଁ।
ହଁ ବାପା, ହଁ ବାପା।
ତୁ ଅଭିମାନ କର ନା। ଅଭିମାନ କଲେ କଣ ହେବ ଜାଣିଛୁ ନା? ଭାଇ ତୋର ରୁଷିବେ। ଏଣୁ ତୁ ମନ ବୁଝା ହୁଅ ନା, ଅବୁଝା ହୁଅ ନା।
ବାପା, ଦେଖ ନା ବାପା, ତମେ ଟିକେ ତାଙ୍କୁ ବୁଝାଅ ନା।
ଠିକ ଅଛି ବାପା। ହ୍ୟାଲୋ ମା।
ବାପା।
ରୁଷନାଲୋ ଆଲୋ ଚାନ୍ଦ ମୁହିଁ, ଜମା କଷ୍ଟ ଆଉ ତୁ ଦିଅନି ମୋହରି ମନରେ, ମୋହରି ହୃଦୟ। ଝିଅ ମୋ, ଅଭିମାନ କର ନା ଲୋ ତୁହି।
ବାପା।
ରୁଷନାଲୋ ଆଲୋ ଚାନ୍ଦ ମୁହିଁ, ଜମା କଷ୍ଟ ଆଉ ଦିଅ ନାହିଁ। ରୁଷନାଲୋ ଆଲୋ ଚାନ୍ଦ ମୁହିଁ, ଜମା କଷ୍ଟ ଆଉ ଦିଅ କର ନା ଲୋ ତୁହି। ମା ଦେଖ ମୁହଁକୁ ଥରେ ଚାହିଁ ଦେଖ, ରଖ ରଖ ମୋର ଅନୁରୋଧ। ଆରେ ମା କାହିଁ ଦେଖ ମୁହଁକୁ ଥରେ ଚାହିଁ ଦେଖ, ରଖ ରଖ ମୋର ଅନୁରୋଧ, ଆଉ କେବେ ଭୁଲ ହେବ ନାହିଁ। ରୁଷନା ଲୋ ଆଲୋ ଚନ୍ଦ୍ର ମୁହିଁ, ଜମା କଷ୍ଟ ଆଉ ଦିଅ ନାହିଁ। ଭାଇର ମନରେ ଭାଇର ପ୍ରେମରେ ରାକ୍ଷୀ ବାନ୍ଧି ଦେଲ ତୁ ଝିଅ ଲୋ, ଅଭିମାନ କର ନା ଲୋ ତୁ ଝିଅ ମୋ, ଅଭିମାନ କର ନା ଲୋ ତୁହି। ମାରେ, ଆଜି ପରା ପବିତ୍ର ଦିବସ ରାକ୍ଷୀ ପୂର୍ଣ୍ଣିମା। ଏଣୁରେ ମା, ପ୍ରତ୍ୟେକଟି ଭାଇ ଚାହେଁ ମୋ ଭାଇ କେତେବେଳେ ମୋ ଭଉଣୀ କେତେବେଳେ ରାକ୍ଷୀ ବାନ୍ଧିବ। ଏଣୁରେ ମା, ଅଭିମାନ ତେଜି ଭାଇ ହାତରେ ରାକ୍ଷୀ ବାନ୍ଧି ଦେଲୁ ମା।
ବାପା, ଦେଖ ବାପା, ଆପଣ ଯେତେବେଳେ କହୁଛନ୍ତି ହେଲେ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିଦେବି, କିନ୍ତୁ ଗୋଟିଏ କଥା ବାପା, ଭାଇକୁ ତିନିଥର ଉପବାସ କରିବାକୁ ପଡ଼ିବ, ତାପରେ ଯାଇକି ମୁଁ ରାକ୍ଷୀ ବାନ୍ଧିବି, ନହେଲେ ମୁଁ ରାକ୍ଷୀ ବାନ୍ଧିବିନି।
ଠିକ ଅଛି ମା। ବାପା ସୁରେନ୍ଦ୍ର, ଠିକ ଅଛି, ତୁ ଯେତେବେଳେ ଭୁଲ କରିଅଛୁ ସେ କିଛି ଶିକ୍ଷା ଦେବା ପାଇଁ ଯାଉଛନ୍ତି।
ଦେଖ ନା ବାପା। ହଁ ବାପା,
ଠିକ ଅଛି।
ଠିକ ଅଛି ବାପା।
ଏକ, ଦୁଇ, ଆଉ ଥରେ ତିନି, ଆଉ ଥରେ ଚାରି, ଆଉ ଥରେ ପାଞ୍ଚ। ଆରେ ହଉ ବାବା,
ହଁ
ହଉ ଠିକ ଅଛି ବାପା। ଏ ଭାଇ, ଚାଲ ମୁଁ ତୋତେ ରାକ୍ଷୀ ବାନ୍ଧିଦିଏ।
ହଁ, ଠିକ ଅଛି ବାପା,
ଏଥର ମୁଁ ଖୁସି ଖୁସି ତୋତେ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି।
ଚାଲ, ସେଠି ବସି ପଡ଼ିବୁ। ଆରେ ସାଙ୍ଗମାନେ ଆସ। ଏଇ ଦେଖ, ମୁଁ ଏଥର ମୋ ଭାଇକୁ ରାକ୍ଷୀ ବାନ୍ଧି ଦେଉଛି।
ଠିକ ଅଛି,
ତମେ ମାନେ ମତେ ସେଇ ଫୁଲ ବନରେ ଅପେକ୍ଷା କରିବ, ଠିକ ଅଛି ନା?
ଠିକ ଅଛି।
ହଉ ବାବା।
ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ